ବହୁତ ପରୀକ୍ଷାର୍ଥୀ ଆସିଛନ୍ତି ଗୋଟେ ଆଶାରେ କି ସ୍ୱଚ୍ଛତାର ସହିତ ଏକ୍ଜାମ ହଉ। ଆମେ ସବୁ ଜାଣୁଛୁ କରପସନ ହଉଛି, କାହାର ସ୍କ୍ରିନ୍ ଚାଲୁନି, କାହାର ମାଉସ ଚାଲୁନି। ଗୋଟେ ଗୋଟେ ମିନିଟ୍ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚାହୁଁଛୁ ସ୍ୱଚ୍ଛତାର ସହିତ ଏକ୍ଜାମ ହଉ। ଯୋଉ ଏକ୍ଜାମଟା ହେଇଛି ଫୁଲ୍ କରପସନ ହେଇଛି, ସମସ୍ତେ ଜାଣୁଛୁ। ଏ ଏକ୍ଜାମକୁ ବାତିଲ କି ସ୍ୱଚ୍ଛତାର ସହିତ OSSS ଯୋଉ ଯୋଉ ଏକ୍ଜାମ ହଉଛି ସବୁ ସ୍ୱଚ୍ଛତାର ସହିତ ହଉ, କାହିଁକିନା ଆମେ ଏଠି ପାଠ ପଢିକିନା ଆସୁଛୁ।
କଣ କଲେ ସ୍ୱଚ୍ଛତା ଆସିପାରିବ? କଣ କଲେ ସ୍ୱଚ୍ଛତା ଆସିପାରିବ?
ଆମେ ଚାହୁଁଛୁ କି ଏକ୍ଜାମ ଏଠି କ୍ୟାନସଲ ହଉ ବୋଲି ଆଜି ଆମର ଧାରଣା ଅଛି। ସବୁବେଳେ ଶୁଣିବାକୁ ମିଳୁଛି କି କରପସନ ଚାଲିଛି, ଆଜି 14 ଲକ୍ଷରେ ବିକ୍ରି ହେଇଗଲା, କାଲି 18 ଲକ୍ଷରେ ବିକ୍ରି ହେଇଗଲା। ଆମ ପାଖେ ସେତିକି ପଇସା ନାହିଁ ବୋଲି ଆମେ ପାଠ ପଢୁଛୁ ଆଉ ଏକ୍ଜାମ ଦଉଛୁ। ସରକାର ଏଇଟା ମୁହଁ ଖୋଲିକି କହିଦିଅନ୍ତୁ କି ଆମକୁ ଏତିକି ଟଙ୍କା ଦରକାର, ଏଇଟା ସମସ୍ତେ ଦେଇଦିଅନ୍ତୁ। ଯୋଉମାନଙ୍କ ପାଖେ ପଇସା ଅଛି ସେମାନେ ଦେଇପାରିବେ, ଯୋଉମାନଙ୍କ ପାଖେ ନାହିଁ ସେମାନେ ଚାକିରି ନ କରି ଘରେ ବସିବେ। ଆମକୁ ସେତିକି କଷ୍ଟ ହଉଛି। କାଲି ବି ମୋର RI exam ଅଛି, ତଥାପି ମୁଁ ଆଜି ଆସିଛି କି ଆଜି ଆମକୁ ସେତିକି କଷ୍ଟ ହଉଛି କି ଏକ୍ଜାମ କ୍ୟାନସଲ ହଉ। ଏକ୍ଜାମରେ ବହୁତ କରପସନ ଚାଲିଛି, ବହୁତ ଦୁର୍ନୀତି ଚାଲିଛି। ଏମିତି ଯଦି ସବୁଦିନ ହେଇକି ରହିବ,
ଏକ୍ଜାମ କ୍ୟାନସଲ ହେଲେ ଏ ଯୋଉ ରାଜ୍ୟରେ ପଡିଥିବା ଯୋଉ ପଦବୀ ପୂରଣ କେମିତି ହବ? ଖାଲି ପଡିଥିବା ପଦବୀ?
ସେଇ ସବୁ ଖାଲି ପଡିଥିବା, ଆହୁରି ସବୁ ନୂତନ ପୋଷ୍ଟ ବାହାରୁ। ବହୁତ ସାରା ପଦବୀ ଖାଲି ପଡିଛି, କାହିଁକି ନା ପୂର୍ବତନ ସରକାରଙ୍କ ସମୟରେ ବହୁତ ସାରା ପଦବୀ ଖାଲି ପଡିଥିଲା ଆଉ ଏକ୍ଜାମରେ ବିଭିନ୍ନ ପ୍ରକାର କରପସନ ହେଇଥିଲା ବୋଲି ନୂତନ ସରକାର ଚେଞ୍ଜ ପାଇଁ ଆମେ ଯୁବପିଢି ଡିସାଇଡ କରିଥିଲୁ।
ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। ପ୍ରତ୍ୟେକ ଘରୁ ମେଧାବୀ ମାନେ ରାଜରାସ୍ତାକୁ ଆସିବା ପାଇଁ ଚିନ୍ତା କଲେଣି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଦୁର୍ନୀତି କରିବା ପାଇଁ ସେଣ୍ଟର ମାନ ଚୟନ କରାଯାଇଛି, ଏହା ବିରୁଦ୍ଧରେ ସ୍ୱଚ୍ଛତାର ସହ ପରୀକ୍ଷା ଦାବିରେ ଏବଂ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ତଦନ୍ତ ଦାବିରେ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ରାଜରାସ୍ତାରେ ଆସିଛନ୍ତି ଏବଂ ଏ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଅଟଳ ରୁହନ୍ତି।
କିନ୍ତୁ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସଂସ୍ଥା ସପକ୍ଷରେ ସମସ୍ତ ଡକୁମେଣ୍ଟ ମାଗିଛନ୍ତି, କିନ୍ତୁ ଆପଣ ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ଏ ଆଜିର ଆନ୍ଦୋଳନ ନୁହେଁ, ଗୋଟେ ବିଗତ 8 ଦିନ 10 ଦିନ ଧରି ଆମେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ ବାରମ୍ବାର ଚେତାଇ ଦଉଛୁ, ଆମେ ସରକାରଙ୍କୁ ପ୍ରେସମିଟ୍ ମାଧ୍ୟମରେ ଜଣେଇଛୁ, ଚିଠି ଲେଖିଛୁ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ତାପରେ ମଧ୍ୟ ଏତେ ବିଳମ୍ବ କାହିଁକି?
ଆପଣ କୋଉ ଏକ୍ଜାମ ଦେଇଥିଲେ?
ଆରେ ଏକ୍ଜାମ ଅକ୍ଟୋବର 2 ତାରିଖରେ ମୋର ଏକ୍ଜାମ ଥିଲା। ଆଉ ପୂର୍ବରୁ ଆମେ OSSS ଏଗେନଷ୍ଟରେ ଫରେଷ୍ଟ ଗାର୍ଡ ଏଲ୍ ଏକ୍ଜାମରେ ବି ବିରୋଧ କରିଥିଲୁ। ପୁଣି ଅକ୍ଟୋବର 2 ତାରିଖରେ ମୋ ସିଫ୍ଟରେ ବି ବହୁତ ମୋର ମାଉସ୍ ଚାଲୁନଥିଲା, କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଇଥିଲା। ମୁଁ ଯୋଉଟା 90 କି 95 କୋଶ୍ଚିନ୍ ଆଟେଣ୍ଡ କରିଥାନ୍ତି, ମୁଁ ବହୁତ କମ୍ ଆଟେଣ୍ଡ କରିକି ଆସିଛି। ଆମର ନୟାପଲ୍ଲୀ ସେଣ୍ଟର ବି ଘପଲା ହେଇଥିଲା।
ରାଜ୍ୟରେ 5 ଲକ୍ଷ ପରୀକ୍ଷାର୍ଥୀ ଅଛନ୍ତି। RI, ARI, ଅମିନ, ICDS supervisor ପାଇଁ ଦଉଛନ୍ତି। ଆପଣ କିଛି ପରୀକ୍ଷାର୍ଥୀ ଆସିଛନ୍ତି, କିନ୍ତୁ ବହୁତ ଛାତ୍ର ପରୀକ୍ଷାର୍ଥୀ ତ ଆସିନାହାନ୍ତି।
ଯୋଉମାନେ ଆସିନାହାନ୍ତି ସେମାନଙ୍କ ତରଫ ପାଇଁ ହଜାର ହଜାର ଲୋକ ଆସିଛନ୍ତି। ସମସ୍ତେ ତ ଭୁବନେଶ୍ୱର ଆସିପାରିବେନି। କିଏ ରହିଲା ବାଲେଶ୍ୱରରେ, କିଏ ସମ୍ବଲପୁରରେ, କିଏ ରାଉରକେଲାରେ, କିଏ ନବରଙ୍ଗପୁରରେ, ବହୁତ ଦୂର ହେଇଯାଇଛି। ଆଜି ପୁଣି ବସ୍ ଷ୍ଟ୍ରାଇକ୍ ଅଛି, କିଏ ଟ୍ରେନ୍ ଆସିବ ବା ଯାନବାହନ ଅସୁବିଧା ଅଛି, କିନ୍ତୁ ଏତିକି ଆସନ୍ତି, ଏତିକି ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ମୋର ସରକାରଙ୍କୁ ବିନମ୍ର ଅନୁରୋଧ ରହିଲା, ଏ ରଙ୍ଗ ବଦଳିବା ପାଇଁ ହଜାର ହଜାର କୋଟି ଆପଣ ଖର୍ଚ୍ଚ କରୁଛନ୍ତି, କିଛି ଦରକାର ନାହିଁ। 1 କୋଟି ଟଙ୍କା ଆମ ପାଇଁ ଖର୍ଚ୍ଚ କରନ୍ତୁ, ଭଲ ସଂସ୍ଥାକୁ ଏକ୍ଜାମ ଦିଅନ୍ତୁ, ଗୋଟେ ଦିନରେ ଏକ୍ଜାମ କର, ନହେଲେ ଅଫଲାଇନ ଏକ୍ଜାମ କର, ସିକ୍ୟୁରିଟି ବଢାନ୍ତୁ, ଭଲ ଏକ୍ଜାମ।
ଅଫଲାଇନରେ ବି ବିଭ୍ରାଟ ହଉଛି।
ଆମେ କହୁଛୁ ଭଲ ସିକ୍ୟୁରିଟି ଆସୁ, ଭଲ ସିକ୍ୟୁରିଟି ଆପଣ କଣ୍ଡକ୍ଟ କରନ୍ତୁ, ଭଲ ଆମକୁ ଭଲରେ ଆମର ଏକ୍ଜାମ କଣ୍ଡକ୍ଟ ହଉ।